କୂଅ ବହୁତ ବାଟ ଖୋଳା ଆସିଲା ପରେ ତା ଭିତରୁ ମାଙ୍କଡ଼ା ପଥର ବାହାରିଲା। କୂଅରେ ଏଇ 3 ଫୁଟର ନନ୍ଦ ବସିବ। କୂଅ ଅଧା ବାଟ ଖୋଳା ଆସିଲା ପରେ ଦେଖନ୍ତୁ, ପାଣି ଟିକେ ଟିକେ ଝରେଇଲାଣି। କୂଅଟା ଯେଉଁ ଖୋଳା ହେଉଛି, ପାଣି ମିଠା ବାହାରିବ ବୋଲି ବେଲ ପଣା କରାହେଉଛି। ମିଠା ଜିନିଷ ଖାଇଲେ ପାଣି ମିଠା ରହିବ। ଦେଖନ୍ତୁ, ମଟର ଲଗିଆ ହେଇଛି। କୂଅରେ ପାଣି ହେଇଯିବାରୁ ଖୋଳିବାକୁ ଅସୁବିଧା ହେଲେ ମଟର ଲଗେଇ ପାଣି ଖାଲି କଲେ, ତାପରେ ଖୋଳିବେ। Hey guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମର କୂଅ ଖୋଳା ହେଉଛି। ମାନେ କୂଅଟା ଖୋଳା ହେଲେ ଆଉ କୁଆଡ଼େ ଅଦର ମାନେ କେଉଁଠିକି ପାଣି ପାଇଁ ଯିବାକୁ ଅସୁବିଧା ହେବନି, ମାନେ ନିଜେ ପାଣି ନେଇକି ସବୁ ସାରିପାରିବ। ଚାଲନ୍ତୁ ଦେଖିବା କୂଅ କେମିତି ଖୋଳା ହେଉଛି ଆମର। ତାପରେ କୂଅ ଖୋଳା ହେଲା ଭିତରେ କିଛି ତ ଖାଇବନି, ମାନେ ପୁରା ଦିନ ସାରା ମିଠା ଜିନିଷ ଖାଇବ, କିନ୍ତୁ ଭାତ ଖାଇବନି। ଯେଉଁ ଜିନିଷ ଖାଇଲା ଲାଗିବ ସେ ଜିନିଷ ଖାଇବନି, ଯେଉଁ ଜିନିଷ ମିଠା ଲାଗୁଥିବ ସେ ଜିନିଷ ଖାଇବ। ଖାଇଲେ କି ମାନେ କୂଅଟା କାଳେ ମିଠା ପାଣି ବାହାରିପାରେ, ସେମିତି କୁହାଯାଉଛି। ସମସ୍ତେ ସେଇଟା କରୁଛନ୍ତି। ଚାଲନ୍ତୁ ଯିବା। ତ ଫାଇନାଲି କୂଅ ଖୋଳା ଚାଲିଛି। ଦୁଇ ଜଣ ଉପରେ ଠିଆ ହେଇଛନ୍ତି, ଆଉ ଜଣେ ତଳେ ରହିକି ବାଲି ଦେଉଛି ଝୁଡ଼ିରେ। ଝୁଡ଼ିରେ ବାଲି ଦେଉଛନ୍ତି, ସେ ଡୋର ଉପରେ ଭିଡ଼ିକି ସେପଟକୁ ପକାଉଛନ୍ତି। କିଛି ବାଟ ଖୋଳା ଆସିଲା ପରେ କୂଅ ଭିତରୁ ମାଙ୍କଡ଼ ବାଟ ବାହାରିଲା। ଜଣେ ଖୋଳୁଛି, ଖୋଳି ଖୋଳି ଅଧା ହେଇସାରିଲାଣି। କୂଅ ଖୋଳିବାକୁ ଆମର 5 ଜଣ ଆଇଛନ୍ତି। ତ ଜଣେ ଏବେ ଖୋଳୁଛି, ସିଏ ହାଲିଆ ଗଲେ ଆଉ ଜଣେ ଖୋଳା ହେବ। ଚାରି ଜଣ ବସିଛନ୍ତି ଉପରେ ଆଉ ଜଣେ ତଳେ ଖୋଳୁଛି, ଦେଖନ୍ତୁ।
You know I'm working.
କୂଅ ଖୋଳା ହେଉଛି, ସବୁ କଥାବାର୍ତ୍ତା ହୁଅନ୍ତି, ମାନେ କେତେ ଖୋଳିଲେ ପାଣି ବାହାରିବ କୂଅରୁ, କେତେ ନନ୍ଦ ବସିବ। ଏପଟେ ମାଟି ଗଦିଆ ହେଇଛି କୂଅ ଖୋଳିକି। ଘର ଆମର ତିନିଟା ରୁମ୍, ତିନିଟା ରୁମ୍ରେ ପୁରା ଗଛ ଫୁଲ୍ ହେଇଗଲାଣି। ଟିକେ କାମ ବନ୍ଦ ହେଇଗଲା ତ ସେଥିପାଇଁ ଗଛ ଫୁଲ୍ ହେଇଗଲାଣି। ସେ କୂଅ ଭିତରେ ଜଣେ ପଶିକି ବାଲି ଦେଉଛି, ବାଲି ମାନେ ଉପାଡ଼ୁଛନ୍ତି ସେ ଘର ଆଡ଼େ। ତାପରେ ଆମର ନିଶୁଣି ପକିଆ ହେଲା। ତ ଯେଉଁ ଯିଏ ଖୋଳୁଛି ସିଏ ହାଲିଆ ହେଇଯିବ, ସିଏ ହାଲିଆ ହେଇକି ଉପରକୁ ଆସିଲେ ଆଉ ଜଣେ ଯିବ ଖୋଳିବାକୁ।
You know I'm working. You know I'm Mix Missy Erica incense and Prince, product of joy, magic and muscle. That McCoy with the hustle. We've been working.
କିଛି ବାଟ ଖୋଳା ହେଲା ପରେ ଦେଖନ୍ତୁ, ପାଣି ଝଡ଼େଇଲାଣି। ତାପରେ ଚାରିପଟେ ଯେଉଁ ହେଇନି ଗଛର, ଯେଉଁ ନଡ଼ିଆ ଗଛ ଚେର, ଆମର ତା ଫ୍ରଣ୍ଟରେ ଗୋଟେ ନଡ଼ିଆ ଗଛ ଥିଲା, ତାକୁ ହଣା ହେଇଯାଇଛି, କଟା ହେଇଯାଇଛି। ତ ସେଇ ଚେର ଚାରିପଟେ ଦେଖାଯାଉଛି।
When my dancing, I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align? Whoa, maybe it's a sign. We should do tonight again. Even in another lifetime, find me then, and let's do tonight again. Those weekday problems are evaporating. Maybe I'm just guessing, but I've got a feeling. Whoa.
ପାଣି ମିଠା ବାହାରିବ ବୋଲି ବେଲ ପଣା କରାହେଉଛି। ପଣା କରାହେଇ ଦିଆହେବ ଯିଏ ଖୋଳୁଛନ୍ତି, ନିଜ ବି ପିଇବ ବେଲ କଦଳୀ।
ଆମେ ଆଜି କିଛି ଖାଇନୁ। ଆମେ ଆଜି
ବେଲ ଛଡ଼ିଆ ହେଉଛି, ଛଡ଼ିଆ ହେଇକି ଏଥିରେ ପକାହବ।
ଆମର ଆଉ କିଛି କାମ ନାହିଁ, ଆମେ କାଞ୍ଜିକି ଫଟୋ ଉଠେଇବୁ।
ଆଜି ମାନେ କୂଅ ତିଆରି ହେଲେ କିଛି ଖାଇବା କଥା ନୁହଁ, ମାନେ ଖାଲି ପଣା ପିଇକି ରହିବ, ମିଠା ଜିନିଷ ଖାଲି ଖାଇବ, ମାନେ ଖାରିଆ ଜିନିଷ କିଛି ନାହିଁ। ଖାରିଆ ଜିନିଷ ଖାଇଲେ ଖାଲି ପାଣି ବି ଖାରିଆ ହେଇପାରେ, ସେଥିପାଇଁ ସେଇଟା କରାଯାଏ। ଆମ ବେଲ ପଣା ରେଡ଼ି ହେଇଗଲା। ଆମ ବୋଉ ବେଲ ପଣା ରେଡ଼ି କରିଛନ୍ତି ତିଆରିକି।
ପିଇବା ତାକୁ ଦିନ ସାରା। ଆଜି ଯେହେତୁ ଲୁଣ ଖାଇବନି, ଲୁଣ ଖାଲି ସେମିତି ଖାଉଛି, ଆଉ କୋଉଥିରେ ପଡ଼ିଲେ ଖାଇବୁନି?
ଜାଣିନି।
ପଣା ପିଇକି ରହିବ ଦିନ ସାରା।
ରହୁଛନ୍ତି ନା ଲୋକମାନେ।
କିଏ ରହୁଛି କହିଲି?
ତମକୁ ପଚାରେ।
ଜଲ୍ଦି ଦେ, ଜଲ୍ଦି ଦେ। ଏଇ ଦେଲୁଟି? ହଁ ରେ, ଯାଉଛି, ରହିଥା, ଉପରକୁ ଆ।
ମୁଁ କିଛି କଣ ଲାଗୁଛି?
ଦେଖିପାରୁଥିବେ ଗ୍ଲାସଟା, ବେଲ ପଣା ଟେଷ୍ଟ କରିବାକୁ କେମିତି ଲାଗୁଛି। ବଢ଼ିଆ ହେଇଛି।
ଗୋଲମରିଚ ଲଗେଇଥିଲେ ଆହୁରି।
ବଢ଼ିଆ ହେଇଛି ପଣା। ବୋଉ, ଆମ ବୋଉ ବଢ଼ିଆ ବନେଇଛି ପଣା।
ସକାଳ ପାଇଲେ ଲୋକ ପଚାରିବେ, ବେଲ ପଣା କରିକି ପିଅନ୍ତା।
ଯେହେତୁ ପଣା ଆଉ ମିଠା ଜିନିଷ ଖାଇବା ରହିବାକୁ ପଡ଼ିବ, ଭାତ ବି ଖାଇବାନି, ବେଲ ପଣା ପିଇବା ଦିନ ସାରା ଆଜି। ବେଲ ପଣା ପିଇକି ରହିପାରିବା ନାଇଁ, ଭୋକ ଲାଗିଲାଣି। ଦେଖନ୍ତୁ, ନନ୍ଦ ଥୁଆ ହେଇଛି ଆମ ଦୁଆରେ। ବର୍ତ୍ତମାନ 15ଟା ନନ୍ଦ ପଡ଼ିଲାଣି, ଆଉ 2ଟା ନନ୍ଦ ଯିବ, ସେଥିପାଇଁ ଥୁଆ ହେଇଛି। ତ ଦେଖନ୍ତୁ, ଫାଇନାଲି ନନ୍ଦ ବସିଗଲା ଆମର। ଆଉ 2ଟା ବାହାରେ ଥୁଆ ହେଇଛି। 15ଟା ଯାଇଛି, ଆଉ 2ଟା ଯିବ। ପାଣି ଦେଖନ୍ତୁ କେଉଁ ଭଳିଆ ହେଇଛି, ଟିକେ ଗୋଳି ଟାଇପ୍ର ହେଇଯାଇଛି। ଏଇନା ଗୋଳିଲା ହେଇଯିବ, ଆଉ 2-3 ଗଲା ପରେ ପାଣି ପୁରା କାଚ ହେଇଯିବ। ଆଉ ଯେହେତୁ ଆମ ଅଗଣାରେ କରାହେଇଛି କୂଅ, ମାନେ ଘର ଫ୍ରଣ୍ଟରେ, ତ ଯିଏ ଆସିବ ଅସୁବିଧା ହେବ। ସେଥିପାଇଁ ପୁରା ଘନ ଘର ପୁରା ଫିନିସିଂ ହେଇଗଲେ ତା ଉପରେ ପ୍ଲେଟ୍ ପଡ଼ିଯିବ, ଗୋଟେ ମାନେ ହୋଲ୍ ରଖାହେବ, ମାନେ ମଟର ସିଷ୍ଟମ୍ ହେଇକି ପାଣି ସବୁଆଡ଼େ ଇଏ କରାହେବ। ସେମିତି ଟାଇପ୍ର କରିଛୁ ବୋଲି ଆମେ ଆମ ରୁମ୍ ଆଗରେ ସେଥିପାଇଁ ଆମର କୂଅ ହେଇଛି। ଏଇଟା ହେଉଛି ରୁମ୍ର ଫ୍ରଣ୍ଟ। ତା ଆଗରେ ଦେଖନ୍ତୁ ଏ କୂଅ ହେଇଛି, ଟିକେ ଜାଗା ଯିବାକୁ ଅଛି। ତାପରେ ପ୍ଲେଟ୍ ପଡ଼ିଗଲେ ପୁରା ଆରାମସେ ଯିବା ଆସିବାକୁ ସୁବିଧା ହେବ। ପଣା ଏତିକି ବନିଆ ହେଇଛି, ବେଲ ପଣା ପାଇବନି ଦିନ ସାରା ଯେହେତୁ ଖାଇବା, ଆହୁରି ବନିଆ ଚାଲିଛି, ବୋଉ ବନଉଛନ୍ତି।
ତମେ ଆସ, ଆମ ଘରେ ପଣା ହେଉଛି।
ଆମକୁ ପାଇବନି, ଲୋକଙ୍କୁ ଡାକିବ।
ଲୋକ କାହିଁ ଆସିବେ? ଡାକିଦେଲେ କଣ?
ଡାକିଦେବା କଥା। ପଣା ସମସ୍ତେ ଘରକୁ ଟିକେ ଗ୍ଲାସ୍ ଗ୍ଲାସ୍ ଦେଇଦେ, ନହେଲେ କହିବେ କଣ କଲ, ପଣା କାଇଁ?
ରସଗୋଲା ଥୁଆ ହେଇଛି।
ରସଗୋଲା ଦେଇଦେବ। ଏଇଟା ଆମ ଆମ ଗାଧେଇ ଯାଉଛି। ଏଠି ଦେଖନ୍ତୁ, ନନ୍ଦ ପଡ଼ିକି ନା ପାଣି ହେଇସାରିଲାଣି। ତା ଭିତରେ ଜଣେ ପଡ଼ିଛି, ମାନେ ପାଣି ଅଧିକ ହେଉଥିବାରୁ ସେ ଖୋଳି ପାରୁନାହିଁ। ଆଉ ଟିକେ ପରେ ଆମର ମଟର ଆସିବ, ମଟର ଆସିକି ପାଣି ଛଣା ହେବ, ସେ ଖୋଳିବ, ନହେଲେ ଖୋଳିବାକୁ ଅସୁବିଧା ହେଉଛି।
ତୁ କଣ କହିବୁ ଭିତରେ ବସି ଆମେ ଏଥିରେ କଣ ତାଳ ଭିତରେ
ତ ଏବେ ଫାଇନାଲି ଆମର ମଟର ଆସିଗଲା। ମଟର ଆସିକି ଥୁଆ ହେଇଛି। ସେଇ ପାଇପ୍ଟା ଯିବ କୂଅ ଭିତରକୁ, ଯାହା ପାଣି ହେଇଥିବ ତାକୁ ମଟର ଦ୍ୱାରା ଛାଣିକି, ଛାଣିଲେ ଖୋଳିବାକୁ ସୁବିଧା ହେବ। ତ ଗାଇସ୍, ଏମିତି ହିଁ ଆମ କୂଅ ଖୋଳା ହେଉଥିଲା। କୂଅ ପାଣି ମିଠା ହେବା ପାଇଁ ସେଥିପାଇଁ ଆମେ ମିଠା ଜିନିଷ ଆଉ ବେଲ ପଣା କରିକି ଖାଉଥିଲୁ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ନୂଆ ବ୍ଲଗ୍ରେ।